ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ପାସ୍ ହାର 94.40%। ଭୁବନେଶ୍ୱର ରିଜନରେ ପାସ୍ କରିଛନ୍ତି 96.46%। ପରୀକ୍ଷା ଦେଇଥିଲେ ମୋଟ 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କେରଳରୁ ଆଉ ଜଣେ ମଙ୍କିପକ୍ସ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ ଜଣକ ୟୁଏଇରୁ ଆସିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ରାଜ୍ୟରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପିସି ସଭାପତିଙ୍କ କାରଣ ଦର୍ଶାଅ ନୋଟିସ୍। 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ନିର୍ବାଚନ ପ୍ରମାଣପତ୍ରରେ ମିଳିତ ଭାବେ ସ୍ୱାକ୍ଷର କଲେ ମୁଖ୍ୟ ନିର୍ବାଚନ କମିଶନ ଏବଂ ନିର୍ବାଚନ କମିଶନର। ଏପଟେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ସହ ଫୋନ୍ରେ କଥା ହୋଇ ଶୁଭେଚ୍ଛା ଜଣାଇଲେ ନବୀନ। 25ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ସାମ୍ବାଦିକଙ୍କୁ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବା ପ୍ରସଙ୍ଗ। କଂଗ୍ରେସ ଏବଂ ବିଜେପି ବିଧାୟକଙ୍କର ହୋହାଲ୍ଲା ପରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ଅଳ୍ପ ଦିନ ଥିବାରୁ ଆଗାମୀ ଅଧିବେଶନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗୃହରେ ବାଚସ୍ପତିଙ୍କ ଘୋଷଣା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗାଁରେ ଗ୍ୟାସ୍ ଲିକ୍ରୁ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଭୁଶୁଡ଼ିଲା ଘରର କାନ୍ଥ ଏବଂ ଛାତ, 2 ଆହତ। ଘରେ ଥିବା 50ରୁ ଉର୍ଦ୍ଧ୍ୱ କମର୍ସିଆଲ ସିଲିଣ୍ଡର ଗ୍ୟାସ୍ ଲିକ୍ ପରେ ବିସ୍ଫୋରଣ ହୋଇଥିବା ସନ୍ଦେହ। ଅଡୁଆରେ ଦିଲ୍ଲୀ କେଜରିୱାଲ ସରକାର। ନୂଆ ଏକ୍ସାଇଜ୍ ପଲିସି ବିରୋଧରେ ଏଲଜି ବିନୟ କୁମାର ସକ୍ସେନାଙ୍କର ଆକ୍ସନ। ଲାଇସେନ୍ସଧାରୀଙ୍କୁ ଅନୁଚିତ ଲାଭ ପହଞ୍ଚାଇବା ଅଭିଯୋଗରେ ସିବିଆଇ ତଦନ୍ତ ପାଇଁ ସୁପାରିଶ। ଏବଂ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ହର ଘର ତ୍ରିରଙ୍ଗା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ। ଅଗଷ୍ଟ 13ରୁ 15 ଭିତରେ ସମସ୍ତେ ନିଜର ଘରେ ପତାକା ଉତ୍ତୋଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍। ଚାଲିଛି ଆଜାଦୀ କା ଅମୃତ ମହୋତ୍ସବ ପାଳନ।